ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଏକ ନୂଆ ଭିଡ଼ିଓ, ଆପଣମାନଙ୍କର ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଠାକୁରଙ୍କ ଦୟାରୁ। ଆଉ ତେଣୁ ବର୍ତ୍ତମାନ ତ ସକାଳୁ ପୁରା ଫିଟ୍ ହେଇଗଲି ମୁଁ, ଜିମ୍କି ଯିବା ଆଉ ଫ୍ରେଶ୍ ହେଇ ଆସିଛି। ଆଉ ଟିକେ କିଛି ବ୍ରେକଫାଷ୍ଟ କରିଦେବା, ଲାଇଟ୍ ଅଳ୍ପ କରିଦେଇକି ଜିମ୍ ବାହାରିଯିବା। ରଶ୍ମି ତ ଯିବେନି, ତାଙ୍କ ଦେହ ଭଲ ନାହିଁ, ତେଣୁ ମୁଁ ଏକା ଯିବି। ଗଲେ ଦେଖାହେବ। ଚାଲନ୍ତୁ ଟିକେ କିଛି ବ୍ରେକଫାଷ୍ଟ କରିବା। ମୁଁ କ'ଣ ଖାଉଛି ଆପଣମାନେ ବି ଟିକେ ଦେଖିଦେବେ। ଟିକେ କରିଦେବା। ଏଇ ହେଲ୍ଦି ନାସ୍ତା ଟିକେ କରିଦେଲା ପରେ ଆମେ ଟିକେ ଜିମ୍ ଯିବା। ଜିମ୍ରେ ଯାଇ ପୁଣି ପୁରା ଫଟାଫଟ ପୁରା ଆଉ ରଖିବାନି, ଭାଙ୍ଗିଦେବା। ଏକ୍ସରସାଇଜ୍ ସରିଗଲା ସାଙ୍ଗମାନେ। ବର୍ତ୍ତମାନ ପଛପଟୁ ଟିକେ ପେନ୍ଟା ରିଲାକ୍ସ ପାଇଁ ଟିକେ ଏକ୍ସରସାଇଜ୍ କରିଦେବା। କରିଦେଇକି ରୁମ୍କୁ ଯିବା। ମାର୍କେଟିଂ ଫାର୍କେଟିଂ କରିକି ନେଇକି ଯାଇଦେବ, ଟାଇମ୍ ହେଇଗଲାଣି। ଯାଇ ରୁମ୍ରେ ଦେଖାହେବ। ଆଉ ଆସିକି ପହଞ୍ଚିଲି। ବର୍ତ୍ତମାନ କାଲି ପିଲାମାନଙ୍କ ପାଇଁ ରୋଷେଇ କରିବାର ଅଛି। ବଟର୍ ଚିକେନଟେ କରିବା, ଆଉ ତାପରେ ଭେଜ୍ମାନଙ୍କ ପାଇଁ ଆଳୁ ବାଇଗଣ ଗୋଟେ କଷାଟେ କରିବା, ରୁଟି ପରଟା ଯିଏ ଯେମିତି ଖାଇବ। ଆଉ ଟିକେ ତଳ ମୁହାଁ କରିଦିଏ, ଆପଣ ଦେଖନ୍ତୁ ପିଆଜ କାଟୁଛି।
ପିଆଜଟା କଟା ହେଉଛି ଆପଣଙ୍କର ବାଇଗଣ ମସଲା ପାଇଁ, ଆଳୁ ବାଇଗଣ ମସଲା ପାଇଁ।
ବଟର୍ ଚିକେନ୍ ମସଲା ହେଇଯାଇଛି, ବର୍ତ୍ତମାନ ଖାଲି ପେଷ୍ଟ ହେବ। ଦେଖନ୍ତୁ ଆପଣମାନେ, ବାହାରେ ରଖିଛି। କଡ଼େଇ ବସେଇଦେବା। ବସେଇଦେଲା ପରେ କଡ଼େଇ ଟିକେ ଗରମ ହେଲା ପରେ ତାପରେ ଆମେ ସେଥିରେ ଟିକେ ତେଲ ପକାଇବା, ଗୋଟା ମସଲା ପକାଇଦେବା। ପକାଇ ଦେଇକି କାଟିଥିବା ପିଆଜ ପୁରା ଗୋଳେଇ ଦେବା ତେଲରେ। ତାପରେ ଟିକେ ଲୁଣ ପକାଇଦେବା କି ଜଲ୍ଦି ପିଆଜଟା ମଉଳିଯିବ। ଅଟା ଦଳା ଚାଲିଛି ବର୍ତ୍ତମାନ ଛୁଆମାନଙ୍କ ପାଇଁ, ରୁଟି ଆଉ ପରଟା ହବ। ବାଡ଼େଇ ଦିଅ, ଯାହା ହେଉଛି ଭଣି। ମୋ ମୁହଁଟା କାହିଁ ଭାରି ଭଲ ଦେଖାଯାଉଛି, କ୍ଲିୟର ଦେଖାଯାଉଛି।
ମୋମୋ।
କରିଥିବା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପ୍ଲେନ୍ କରିନେଇଛି। କଡ଼େଇ ଗରମ ହେଲା ପରେ ଆମେ ଟିକେ ବଟର୍ ପକାଇଦେଲେ। ବଟର୍ ପକାଇଦେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ ମିଶାଇଦେବା ଭଲସେ। ତାକୁ ଟିକେ ଗୋଳେଇ ଦେବା, ଗୋଳେଇକି ପୁରା ଫେଣ୍ଟି ଦେବା। ବଟର୍ ସାଙ୍ଗରେ ଅଦା ରସୁଣ ପେଷ୍ଟ ଯେମିତି ମିଶିଯିବ, ତାପରେ ଅଦା ରସୁଣର କଞ୍ଚା ବାସ୍ନାଟା ଯେମିତି ପଳେଇଯିବ। ତାପରେ ବଟର୍ ଚିକେନରେ ଟିକେ ଭଲ କଲର୍ ପାଇଁ ଆମେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏତେ ମାନେ ସେଇ ତେଲରେ ପକାଇଦେଲା ପରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଲ ଦେଖାହେଉଛି। ତାପରେ ଆମେ ତାକୁ ଭଲସେ ଏମିତି ଗୋଳେଇ ଚାଲିବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟା ପଳେଇଯିବ। ତାପରେ ଆମେ ଟିକେ ହଳଦୀ ପକାଇଦେବା ତେଲରେ। ପକାଇ ଦେଇକି ତାକୁ ବି ମଧ୍ୟ ଗୋଳେଇ ଦେଇକି ପୁରା ତେଲ ସହିତ ମିଶାଇଦେବା। ମସଲାଟା ଭଲସେ କୁକ୍ ହେଲା ପରେ ଆମେ ସେ ମସଲାରେ ଟିକେ ଚିକେନ୍ ମସଲା ପକାଇକି ତାକୁ ଭଲସେ ଗୋଳେଇ ଦେବା। ତାପରେ ଧୋଇକି ରଖିଥିବା ଚିକେନଟାକୁ ମଧ୍ୟ ତା ଦେହରେ ପକାଇକି ଆମେ ତାକୁ ଭଲସେ ମସଲା ସହିତ ପୁରା କଷିଦେବା। କଷି ସାରିଲା ପରେ କିଛି ସମୟ ପାଇଁ ତାକୁ ମସଲା ସହିତ ଚିକେନଟି ଭଲସେ କଷିଲା ପରେ ତାପରେ ଆମେ ବନେଇକି ରଖିଥିବା ପେଷ୍ଟଟାକୁ ଚିକେନରେ ଢାଳି ଦେଇକି ଚିକେନକୁ କଷିଦେବା। ତାପରେ ବଟର୍ ଚିକେନ୍ ରେଡ଼ି ହେଇଯିବ। ବଟର୍ ଚିକେନ୍ ରେଡ଼ି ହେଲା ପରେ ମୁଁ ଆଉ ଲେଟ୍ ନକରି ପିଲାମାନଙ୍କ ପାଇଁ ପ୍ଲେଟ୍ରେ ବାଢ଼ିଦେଲି। ତାପରେ ପରେ ପୁଣି ପିଲାମାନଙ୍କ ପାଇଁ ପ୍ୟାକିଂ କରିବା ଆରମ୍ଭ ହେଲା। ଆଗରୁ ବନେଇଥିଲି ବାଇଗଣ ମସଲା, ତାକୁ ମୁଁ ପ୍ଲେଟ୍ରେ ସଜେଇ ଦେଇଛି। ତାପରେ ମୁଁ ମୋ ନେଇ ପଳେଇଲି ଲୋକେସନ୍କୁ, ଯାଇକି ସେଠି ଛୁଆମାନଙ୍କୁ ସମସ୍ତଙ୍କୁ ଦେଇଦେଲି। ଦେଇକି ଆଉ ଅଧିକା ଭିଡ଼ିଓ କରିହେଲାନି ସାଙ୍ଗମାନେ। ଆମେ ରାତିରେ ବାହାରିଗଲୁ ମେଡ଼ିକାଲ ରିପୋର୍ଟ କଲେକ୍ଟ କରିବା ପାଇଁ। ଆମେ ରାତି 10ଟା 15 ହେଇଗଲା ଆସିକି ପହଞ୍ଚିଲୁ ମେଡ଼ିକାଲରେ। ଆସିକି ବସିଥିଲୁ ରିପୋର୍ଟ ପାଇଁ। ରିପୋର୍ଟ ଆଣି ସାରିଲା ପରେ ହାତକୁ ନା ମୁଁ କିଛି ବୁଝିପାରୁଥିଲି ନା ରଶ୍ମି କିଛି ବୁଝିପାରୁଥିଲେ। ଆମେ ଦୁହେଁ ଖାଲି ଦେଖିକି ନିଜ ନିଜ ମୁହଁକୁ ଦେଖୁଥିଲୁ, ଆଉ କିଛି ବି ଜାଣିପାରୁନଥିଲୁ। ଭଗବାନଙ୍କୁ ଡାକୁଥିଲୁ କି ରିପୋର୍ଟରେ ସେମିତି କିଛି ଅସୁବିଧା ନ ହେଉ।
ଖାଲି ଅପେକ୍ଷା କରିଥିଲୁ ମ୍ୟାଡ଼ାମ୍ କେତେବେଳେ ଆସିକି ଆମକୁ ଜଣେଇବେ କ'ଣ ହେଇଛି। ମ୍ୟାଡ଼ାମ୍ ଆସିଲା ପରେ ତାଙ୍କୁ ଜଲ୍ଦି ରିପୋର୍ଟ ଦେଖେଇଲା ପରେ ଆମେ ପଳେଇ ଆସିଲୁ ଘରକୁ। ବହୁତ ଜୋର ଭୋକ ଲାଗୁଥାଏ। ସେତେବେଳେ ସମୟ 11ଟା ପରେ ହେଲାଣି। ଆମେ ଆସିକି ଖାଇଦେଲୁ। କଡ଼ି ବନେଇଥିଲୁ। ରଶ୍ମି କଡ଼ିରେ ଗୋଟେ ଲଙ୍କା ଖାଇକି ପୁରା ମାନେ ଅଲଗା ପ୍ରକାର ହେଉଛନ୍ତି। ଆଉ ମୁଁ ରଖୁଛି ସାଙ୍ଗମାନେ, ଆପଣଙ୍କ ଠାରୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Good night.